ଜାରି ରହିଛି ଉଚ୍ଛେଦ ପ୍ରକ୍ରିୟା। ଲୋକଙ୍କ ମନରେ ବଢ଼ି ଚାଲିଛି ଉତ୍କଣ୍ଠା। ଗତକାଲି ଏମାର ମଠ ଉଚ୍ଛେଦ ସମୟରେ 6ଟି ସୁଡ଼ଙ୍ଗ ଠାବ କରାଯାଇଥିଲା। ପ୍ରଶାସନ ପକ୍ଷରୁ ସୁଡ଼ଙ୍ଗ ନୁହଁ, ଧାନ ଖମାର ବୋଲି ସ୍ପଷ୍ଟ କରାଯାଇଥିଲେ ମଧ୍ୟ ଲୋକଙ୍କ ମନରୁ ସନ୍ଦେହ ଏପର୍ଯ୍ୟନ୍ତ ଦୂର ହୋଇନି। ମହନ୍ତଙ୍କ ଅଜ୍ଞାତବାସ ଓ ଠାବ ହୋଇଥିବା ସୁଡ଼ଙ୍ଗକୁ ନେଇ ଏବେ ବି ଲୋକେ ରହସ୍ୟ ଘେରରେ ରହିଛନ୍ତି। ତେବେ ଆଜି ମଠ ଉଚ୍ଛେଦ ବନ୍ଦ ରଖାଯାଇ ରଘୁନନ୍ଦନ ଲାଇବ୍ରେରୀ ଉଚ୍ଛେଦ କରାଯାଉଛି।
ଜିଦିରେ ଅଟଳ ମଠ ମହନ୍ତ ରାମାନୁଜ ଦାଶ। ପୁରୀ ଜିଲ୍ଲାପାଳଙ୍କ ବୁଝାସୁଝା ପରେ ବି ସେ ମାନୁନାହାନ୍ତି। ମହନ୍ତ ଲୋକଲୋଚନକୁ ଆସୁନଥିବାରୁ ସମସ୍ତଙ୍କ ମନରେ ଜାତ ହୋଇଛି ସନ୍ଦେହ। ଲୁଚି ରହିଛି କି ଅନେକ ଗୁପ୍ତଧନ? ମଠ ମହନ୍ତ କାହିଁକି ଆସ୍ଥାନ ଛାଡୁନାହାନ୍ତି, ସେ ନେଇ ସୃଷ୍ଟି ହୋଇଛି ସନ୍ଦେହ। ଜିଦିରେ ଅଟଳ ରହୁଥିବାରୁ ବଢୁଛି ରହସ୍ୟ। ଗତକାଲି ଜିଲ୍ଲାପାଳ ମହନ୍ତ ରାଜଗୋପାଳ ରାମାନୁଜ ଦାସଙ୍କୁ ବୁଝାସୁଝା କରିବା ପରେ ସେ ସକାଳେ ବାହାରେ ରହିଥିଲେ। ତେବେ କିଛି ସମୟ ପରେ ସେ ପୁଣି ଥରେ ମଠ ଭିତରକୁ ଚାଲିଯାଇ ଗୋଟିଏ କୋଠରୀରେ ବସି ରହିଛନ୍ତି। ସେପଟେ ପୁରୀ ଏମାର ମଠରେ ଦ୍ୱିତୀୟ ଦିନ ପାଇଁ ଚାଲିଛି ଉଚ୍ଛେଦ କାମ। ଆସ୍ଥାନ ନିକଟରୁ 2011ରେ 522 ଖଣ୍ଡ ରୂପା ଇଟା ବାହାରିବା ପରେ ଏବେ ସେଠାରେ ଆଉ କିଛି ଦୁର୍ମୂଲ୍ୟ ହୀରା ମୋତିମାଣିକ ଥିବା ନେଇ ସନ୍ଦେହ କରାଯାଉଛି।
ଆମ ପ୍ରଶାସନ ଛାଡ଼ିବେନି କି କଲେକ୍ଟର ଜିଲ୍ଲାପାଳ ଛାଡ଼ିବେନି, ସେ ତମକୁ ହରଦମ ଜଗିକି ରହିଥିବେ।
ଯେମିତି ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ଆମେ ସେମିତି ତାଙ୍କ ସେବାରେ ସବୁଦିନ ପାଇଁ ରହୁ, ଏଇଟା ମୋର ହେଉଛି ନିତ୍ୟାନ୍ତ କାମନା।
ସେପଟେ ମାଟିରେ ମିଶିଛି ରାଜ୍ୟର ସର୍ବପୁରାତନ ରଘୁନନ୍ଦନ ଲାଇବ୍ରେରୀ। ସେଠାରୁ ଦୁର୍ମୂଲ୍ୟ ବହି, ପାଣ୍ଡୁଲିପି, ତାଳପତ୍ର ପୋଥି ଜିଲ୍ଲା କାର୍ଯ୍ୟାଳୟକୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର ପରେ ଏବେ ରଘୁନନ୍ଦନ ଲାଇବ୍ରେରୀରେ ବୁଲଡୋଜର ବୁଲିଛି। ଏମାର ମଠ ଭଙ୍ଗା ହେବା ଯୋଗୁଁ ଅନେକ ବ୍ୟବସାୟୀ ହାତ ବାନ୍ଧି ବସିଛନ୍ତି। ତେବେ ସୁଡ଼ଙ୍ଗକୁ ନେଇ ଲୋକଙ୍କ ମଧ୍ୟରେ ଥିବା ସନ୍ଦେହକୁ ଦୂର କରିଛି ପ୍ରଶାସନ। ସେଗୁଡ଼ିକ ଧାନ ଖମାର ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
That was କ୍ଲାରିଫାଏଡ୍ କି ସେଟା ଯେଉଁ ଖାଦ୍ୟଶସ୍ୟ ମହଜୁଦ କରିବା ପାଇଁ, ମହଜୁଦ ରଖିବା ପାଇଁ ଏମାର ମଠର ସେଟା ଖମାର ଘର ଥିଲା। ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟ ସେଠି ଷ୍ଟୋରେଜ୍ କରାହେଉଥିଲା। ସେଟା ଏମିତି କିଛି ନୁହେଁ।
ସେଗୁଡ଼ା କେତେବେଳେ କ'ଣ ଖସି ପଡ଼ିଥାନ୍ତା ତାର କିଛି ନାହିଁ। ପୁରାପୁରି ଭାଙ୍ଗିକିରି ରୁଗ୍ଣ ଅବସ୍ଥା ହେଇକି ବାହାର ଏପଟ ପର୍ସନ୍ ହେଇକି ଥିଲା, ଯେଉଁଗୁଡ଼ାକି ନିହାତି ଜରୁରୀ ଥିଲା ଇମିଡ଼ିଏଟଲି ତାକୁ ଭାଙ୍ଗିବା।
ଆଗକୁ ଦେଖାଯାଉ କେବେ ଲୋକଙ୍କ ମନରୁ ସେହି ସନ୍ଦେହ ଦୂର ହେବ ଏବଂ ସେହି ସୁଡ଼ଙ୍ଗର ରହସ୍ୟ ଉନ୍ମୋଚନ ହେବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ର, MBC news.